ଜିଲ୍ଲା ଯୁବ କଂଗ୍ରେସର ୟଙ୍ଗ ଇଣ୍ଡିଆ କି ବୋଲ କାର୍ଯ୍ୟକ୍ରମ ଆରମ୍ଭ। ପ୍ରେସମିଟ୍ କରି ରାଜ୍ୟ ମୁଖପାତ୍ର ଦେଲେ ସୂଚନା। କେନ୍ଦ୍ର ଭାଜପା ଓ ରାଜ୍ୟ ବିଜେଡି ସରକାର କହୁଥିବା ଓ କରୁଥିବା ଦୁଇଟି ପ୍ରସଙ୍ଗକୁ ନେଇ ସାରା ରାଜ୍ୟର ଯୁବ କଂଗ୍ରେସ କର୍ମୀମାନେ ଏବେ ୟଙ୍ଗ ଇଣ୍ଡିଆ କି ବୋଲ ନାମରେ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି କ୍ରମରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଯୁବ କଂଗ୍ରେସ ସମସ୍ତ ଯୁବପିଢ଼ିଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଡ଼ି ସରକାରଙ୍କ ନିକଟରେ ରହୁଥିବା ଅବହେଳା ଓ ଦୋଷକୁ ଚେତାଇବା ନେଇ ଆହ୍ୱାନ ଦେଇଛନ୍ତି। ତେବେ ଯେଉଁ ଯୁବପିଢ଼ିମାନେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନୀତି ଉପରେ ଅତିଷ୍ଠ ହୋଇଛନ୍ତି ଓ ତାଙ୍କ ସ୍ୱର ସରକାରଙ୍କ କାନରେ ପଡ଼ିବା ନେଇ ବ୍ୟଗ୍ର ଅଛନ୍ତି, ସେହିପରି ଯୁବକ ଯୁବତୀଙ୍କୁ ଏହି ପ୍ଲାଟଫର୍ମରେ ଆଣିବା ନେଇ କଂଗ୍ରେସର ଏହା ଏକ ସୁଚିନ୍ତିତ ବ୍ୟବସ୍ଥା ବୋଲି ପ୍ରଦେଶ ଯୁବ କଂଗ୍ରେସର ମୁଖପାତ୍ର କହିଛନ୍ତି। ତେବେ କଂଗ୍ରେସ ପ୍ରତି ଜିଲ୍ଲାରୁ 5 ଜଣ କରି ଏପରି ଯୁବକ ଯୁବତୀଙ୍କୁ ସଂଗଠିତ କରି ରାଜ୍ୟସ୍ତରକୁ ପଠାଇବ। ରାଜ୍ୟସ୍ତରରୁ 10 ଜଣ ମନୋନୀତ ହୋଇ କେନ୍ଦ୍ରକୁ ଯିବା ନେଇ ସମସ୍ତ ପଦକ୍ଷେପ ଯୁବ କଂଗ୍ରେସ ନେବ ବୋଲି ସେ କହିଛନ୍ତି। ତେବେ ସଚେତନ ନାଗରିକ ହିସାବରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ସମସ୍ତେ ପେଟ୍ରୋଲ ଓ ବେକାରୀ ସମସ୍ୟା ଉପରେ ପ୍ରଶ୍ନ କରିବା ନେଇ ଏହି ପ୍ରେସମିଟ୍ରେ ଆହ୍ୱାନ କରିଛନ୍ତି।
ଯୁବକ ଯୁବତୀମାନେ କୌଣସି ରାଜନୀତିକ ଦଳ ସହିତ ସମ୍ପୃକ୍ତ ନାହାନ୍ତି ଏବଂ ଯେଉଁ ସରକାରଙ୍କର ଜନବିରୋଧୀ କଥାରେ ସେମାନେ ଅତିଷ୍ଠ ହୋଇଗଲେଣି, ସେମାନେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛନ୍ତି। ଆମେ ସେଇଭଳି ଯୁବକ ଯୁବତୀଙ୍କୁ ଆମ ସାଙ୍ଗେ ଯୋଡ଼ିବା ପାଇଁ ଚାହୁଁଛୁ ଏବଂ ପ୍ରତି ଜିଲ୍ଲାରୁ ଆମେ 5 ଜଣ ଲେଖେ ଚୟନ କରିବୁ ଏବଂ ସେଇ 5 ଜଣଙ୍କୁ ଆମେ ପ୍ରଦେଶ ସ୍ତରକୁ ପଠାଇବୁ। ପ୍ରଦେଶ ସ୍ତରରେ 10 ଜଣ ଚୟନ କରାଯିବ ଏବଂ ସେଇ 10 ଜଣଙ୍କୁ ଆମେ ଜାତୀୟ ସ୍ତରକୁ ପଠାଇବୁ। କେନ୍ଦ୍ର ସରକାରଙ୍କର ଯେଉଁ ସବୁ କଥା କହିକି ସରକାର ଆସିଥିଲେ ଯେ ବର୍ଷକୁ 2 କୋଟି ଯୁବକ ଯୁବତୀଙ୍କୁ ଚାକିରି ଦେବୁ, କିନ୍ତୁ ଦେଖିଲା ବେଳକୁ ନିଯୁକ୍ତି କ୍ଷେତ୍ରରେ ଆମେ ଆଜି 45 ବର୍ଷ ତଳେ ଅଛେ। ଏବଂ ଯେଉଁ ଫୁଡ୍ ଇଣ୍ଡେକ୍ସ କଥା, ଇଣ୍ଟରନ୍ୟାସନାଲ ଯେଉଁ ଜାତୀୟ କ୍ଷୁଧା ତାଲିକାରେ ଆମେ ଗତ ବର୍ଷ ଥିଲେ 94 ସ୍ଥାନରେ, ବର୍ତ୍ତମାନ ଆଜିକା ଡେଟ୍ରେ ଆମେ 101 ସ୍ଥାନରେ ଅଛେ, ଯେଉଁଟାକି ଆମେ ଭୁକମାରି ଯେଉଁ ସରକାର ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଯେଉଁ କଂଗ୍ରେସ ସରକାର ତିଆରି କରିଥିଲା, ତାହା ତାଙ୍କ ରାଜନୀତିକ ସୁବିଧା ପାଇଁ ସେମାନେ ବ୍ୟବହାର କରୁଛନ୍ତି ଏବଂ ତାର ସଠିକ୍ ଯଦି ଇମ୍ପ୍ଲିମେଣ୍ଟେସନ୍ ହେଇପାରିଥାନ୍ତା, ତ କେବେ କ୍ଷୁଧା ତାଲିକାରେ ଭାରତ 101 ସ୍ଥାନକୁ ପହଞ୍ଚି ପାରିନଥାନ୍ତା। ଆଉ ପେଟ୍ରୋଲ କଥା କହିଲେ, ପେଟ୍ରୋଲରେ ଯେଉଁ ଆଭିଏସନ୍ ଯେଉଁ ତେଲ ଏରୋପ୍ଲେନରେ ପଡ଼େ, ସେ ତେଲଠୁ ଆଜ୍ଞା ଆଜି ଆମର ମୋଟର ସାଇକେଲରେ ଯେଉଁ ତେଲ ପକାଉଛେ, ସେ ତେଲ ଦାମ ଅଧିକ ହୋଇଯାଇଛି। ସେ ତେଲ ବୋଧ ହୁଏ ଆଜି 70-75 ଟଙ୍କା ଲିଟର ଅଛି ଏବଂ ଆମେ ଯେଉଁ ପେଟ୍ରୋଲ ପକାଉଛେ, ପେଟ୍ରୋଲ 106 ଟଙ୍କାରୁ 113 ଟଙ୍କା ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ବିଭିନ୍ନ ରେଟ୍ ଅଛି। ମୁଁ କହି ରଖିବାକୁ ଚାହେଁ, ଯଦି ଆପଣ ଘରୁ ମୋଟର ସାଇକେଲ କାଢ଼ୁଛନ୍ତି ଏବଂ ଅନ୍ୟୁନ 1 ଲିଟର ତେଲ ପକାଉଛନ୍ତି 110 ଟଙ୍କା ଦେଇକି, ତ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଆପଣଙ୍କଠୁ 60 ଟଙ୍କା ଲୁଟ୍ କରି ନେଇଯାଉଛନ୍ତି। ମୁଁ ଆଉ ଗୋଟେ କଥା ମଧ୍ୟ କହି ରଖିବାକୁ ଚାହୁଁଛି, 2014ରେ ଯେତେବେଳେ ଆମେ ସରକାରରେ ଶେଷ ପର୍ଯ୍ୟନ୍ତ ଥିଲୁ, ସେତେବେଳେ ଆନ୍ତର୍ଜାତିକ ସ୍ତରରେ $147 ହେଇଯାଇଥିଲା, ମାତ୍ର ଏବେ $79 ଅଶୋଧିତ ତୈଳ ଆନ୍ତର୍ଜାତିକ ବଜାରରେ। କେଉଁ ଆଧାରରେ ଆମେ 113 ଟଙ୍କା ଦେବା ପେଟ୍ରୋଲ?
ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।